Welcome friends, ଆଜିର ଭିଡ଼ିଓରେ ଆମେ ନ୍ୟାସନାଲ୍ ସ୍ପୋର୍ଟସ୍ ଆୱାର୍ଡ଼ 2023 ବିଷୟରେ ଆଲୋଚନା କରିବା। ଏଥିରେ ଆମେ କରେଣ୍ଟ ଆଫେୟାର୍ସର ଷ୍ଟାଟିକ୍ ପାର୍ଟ ବି କଭର୍ କରିବା। ତେଣୁ ଭିଡ଼ିଓଟି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। Who won Major Dhyan Chand Khel Ratna Award in 2023? ତାହେଲେ 2023 ପାଇଁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ କିଏ ଜିତିଛନ୍ତି ନା 2023ରେ ସାତ୍ୱିକ ସାଇରାଜ ଏବଂ ଚିରାଗ ସେଠୀ। ମନେ ରଖନ୍ତୁ, ସାତ୍ୱିକ ସାଇରାଜ ଏବଂ ଚିରାଗ ସେଠୀ ଏ ଦୁଇ ଜଣ ଯାକ ହେଲେ ବ୍ୟାଡ଼ମିଣ୍ଟନ ଖେଳାଳି। ଏମାନଙ୍କୁ 2023ରେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। When first Dhyan Chand Khel Ratna Award given? ତାହେଲେ ପ୍ରଥମ ଥର ପାଇଁ କେବେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ଦିଆଯାଇଥିଲା ନା 1992 ମସିହାରେ। ମନେ ରଖିବେ, ପ୍ରଥମ ଥର ପାଇଁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ଦିଆଯାଇଥିଲା। ଏବଂ ପ୍ରଥମେ କିଏ ଜିତିଛନ୍ତି ନା ବିଶ୍ୱନାଥ ଆନନ୍ଦ, ଯିଏକି ଚେସ୍ ଖେଳାଳି ଅଟନ୍ତି। ସେ ପ୍ରଥମ ବ୍ୟକ୍ତି ଯିଏକି ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ଜିତିଛନ୍ତି 1992ରେ। ତାହେଲେ 2022ରେ କିଏ ଜିତିଥିଲେ ନା ଶରତ କମଲ। ଏଇଟା ମନେ ରଖନ୍ତୁ, 2022ରେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ଶରତ କମଲକୁ ଦିଆଯାଇଥିଲା। ତାହେଲେ ଯେତେବେଳେ 1992 ମସିହାରେ ପ୍ରଥମ ଥର ପାଇଁ ଏଇଟା ଦିଆହେଲା, ସେତେବେଳେ ୟାକୁ କ'ଣ କୁହାଯାଉଥିଲା ନା ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ କୁହାଯାଉଥିଲା, ଓଲ୍ଡ ନେମ୍। ମାତ୍ର 2020 ମସିହାରେ ଏଇଟାକୁ ଚେଞ୍ଜ କରାଯାଇ ଏହାର ନାମ ରଖାଯାଇଥିଲା ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼। 2020 ମସିହାରେ ନାମକରଣ ହେଲା। ତେଣୁ କନଫ୍ୟୁଜ୍ ହେବେ ନାହିଁ। ଆଗେ ଥିଲା ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼, 1992ରେ ଆରମ୍ଭ ହୋଇଥିଲା। 2020ରେ ଏହାର ନାମ ପରିବର୍ତ୍ତନ କରାଯାଇ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ରଖାଯାଇଛି, ଯେଉଁଟାକି ଭାରତର ସବୁଠାରୁ ହାଇଏଷ୍ଟ ସ୍ପୋର୍ଟସ୍ ଆୱାର୍ଡ଼, ସବୁଠାରୁ ଉଚ୍ଚ ଖେଳ ପୁରସ୍କାର ଅଟେ ଏଇଟା। How much prize money given in for Major Dhyan Chand Khel Ratna Award? ତାହେଲେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପାଇଁ କେତେ ଟଙ୍କାର ପୁରସ୍କାର ରାଶି ଦିଆଯାଇଥାଏ ନା 25 ଲକ୍ଷ ଟଙ୍କା। ମନେ ରଖନ୍ତୁ, ଗୋଟେ ମେଡ଼ାଲ ଏବଂ ଟ୍ରଫି ସହ କ୍ୟାସ୍ ପ୍ରାଇଜ୍ 25 ଲକ୍ଷ ଦିଆଯାଏ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ଯିଏ ହାସଲ କରିଛନ୍ତି। ସେହିପରି ଅର୍ଜୁନ ଆୱାର୍ଡ଼ ପାଇଁ ଦିଆଯାଏ 15 ଲକ୍ଷ ଟଙ୍କା ଦିଆଯାଉଛି ଏବଂ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ପାଇଁ ମଧ୍ୟ 15 ଲକ୍ଷ ଟଙ୍କା ଦିଆଯାଉଛି। ଏଇଟା ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତାହେଲେ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ଟା କାହିଁକି ଦିଆଯାଏ ନା ଏଇଟା ସ୍ପୋର୍ଟସ୍ କୋଚିଂ କୋଚ୍ମାନଙ୍କୁ ଦିଆଯାଇଥାଏ, ବେଷ୍ଟ କୋଚିଂ ପାଇଁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼। ତାହେଲେ ତିନିଟାଙ୍କ ମନେ ରଖିବେ, ଏକ୍ଜାମ୍ ପାଇଁ important. Next, when first time Arjuna Award given? ତାହେଲେ ପ୍ରଥମ ଥର ପାଇଁ ଅର୍ଜୁନ ପୁରସ୍କାର କେବେ ଦିଆଯାଇଥିଲା ନା 1961 ମସିହାରେ। ମନେ ରଖନ୍ତୁ, ପ୍ରଥମ ଥର ପାଇଁ 1961 ମସିହାରେ ଅର୍ଜୁନ ପୁରସ୍କାର ଦିଆଯାଇଥିଲା। ଯଦି କୌଣସି ଖେଳାଳି ଲଗାତାର 4 ବର୍ଷ ଧରି ଭଲ ପ୍ରଦର୍ଶନ କରନ୍ତି, ତାହେଲେ ସେମାନଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଏ। ତାହେଲେ 2023 ମସିହାରେ କେତେ ନା 26 ଜଣ ଖେଳାଳି ଅର୍ଜୁନ ପୁରସ୍କାର ଜିତିଛନ୍ତି। ତାହେଲେ ମନେ ରଖିବେ, ଏଇଟା important. It is the second highest sports award in India. ତାହେଲେ ଭାରତର ଦ୍ୱିତୀୟ ସର୍ବୋଚ୍ଚ ଖେଳ ପୁରସ୍କାର ଅର୍ଜୁନ ପୁରସ୍କାର। ମନେ ରଖିବେ, ଭାରତର ସର୍ବୋଚ୍ଚ ଖେଳରତ୍ନ ମେଜର ଧ୍ୟାନଚାନ୍ଦ ପୁରସ୍କାର ଏବଂ ସେକେଣ୍ଡ ହାଇଏଷ୍ଟ ହେଲା ଅର୍ଜୁନ ଆୱାର୍ଡ଼। ମନେ ରଖିବେ, ଦୁଇଟାଙ୍କ ଇମ୍ପୋର୍ଟାଣ୍ଟ। ସେହିପରି Which para archery won Arjuna Award? ତାହେଲେ ଏଥର ଯେଉଁ 2023ରେ ଅର୍ଜୁନ ଆୱାର୍ଡ଼ ଦିଆଯାଇଛି, ଏଥିରେ ଦୁଇ ଜଣ ବିଶେଷ ଚର୍ଚ୍ଚାରେ ଥିଲେ। ସେମାନେ ଜଣେ ହେଲେ ଶୀତଳ ଦେବୀ, ଯିଏକି ଜଣେ ପାରା ଆର୍ଚେରୀ ପ୍ଲେୟାର ବା ପାରା ତୀରନ୍ଦାଜ ଖେଳାଳି ଅଟନ୍ତି। ଦେଖନ୍ତୁ, ଆଙ୍କର ଦୁଇ ହାତ ନାହିଁ। ଇଏ ଯେତେବେଳେ ଖେଳ ଚାଲିଥାଏ, ଗୋଡ଼ରେ ହିଁ ମାରିଥାନ୍ତି। ଏକମାତ୍ର ଭାରତ ଖେଳାଳି ଯିଏକି ଗୋଡ଼ରେ ମାରୁଛନ୍ତି ତୀରନ୍ଦାଜକୁ। ଏବଂ ଗୋଡ଼ରେ ମାରିକି ସେ କ'ଣ କରିଥିଲେ ନା ଯେଉଁ ଚାଇନାରେ ହେଉଥିଲା ଏସିଆନ୍ ପାରା ଗେମ୍ସ, ସେଥିରେ ତିନୋଟି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। କିଏ ନା ଶୀତଲ ଦେବୀ। ତେଣୁ ଏଇ ବହୁତ ଚର୍ଚ୍ଚାରେ ଥିଲେ। ଆଉ ଜଣେ ଚର୍ଚ୍ଚାରେ ଥିଲେ କିଏ ନା ଭାରତ କ୍ରିକେଟର ଯିଏକି ମହମ୍ମଦ ସାମି। କାରଣ ଆପଣମାନେ ଜାଣିଥିବେ ସେ ବିଶ୍ୱକପ୍ରେ କେମିତି ଜବରଦସ୍ତ ପ୍ରଦର୍ଶନ କରିଥିଲେ। ତେଣୁ ଏଇ ଦୁଇ ଜଣ ଚର୍ଚ୍ଚାରେ ଥିଲେ, ୟାଙ୍କ ଦୁଇ ଜଣଙ୍କ ନାମ ମନେ ରଖିବେ। ତା ଛଡ଼ା ଆଉ ଯେଉଁମାନେ ଜିତିଥିଲେ ଅର୍ଜୁନ ପୁରସ୍କାର, ଏମାନଙ୍କ ନାଁ ବି ଆମେ ଜାଣି ରଖିବା, କାରଣ ଏଗୁଡ଼ିକ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ରେ ତ ପଚାରିବ କେମିତି ନା ଦେଇଦେବ ମୁରଲୀ ଶ୍ରୀଶଙ୍କର। ମୁରଲୀ ଶ୍ରୀଶଙ୍କର କେଉଁ ଖେଳ ସହ ସମ୍ବନ୍ଧିତ ନା ଆଥଲେଟିକ୍ସ ସହ ସମ୍ବନ୍ଧିତ। ତାହେଲେ ତେଣୁ ଏଗୁଡ଼ିକ ସବୁ ରିସେଣ୍ଟ ଏମାନେ ପାଇଛନ୍ତି। ଆଉ ଯେକୌଣସି ଏକ୍ଜାମ୍ ଆଗକୁ ଆସିବ, ଏଥିରେ ଆପଣ ପାଇବେ। ଖେଳାଳି ନାଁ ଦେଇଦେବ ଏବଂ ପଚାରିବେ କେଉଁ ଖେଳ ସହ ସମ୍ବନ୍ଧିତ। ତେଣୁ ଏସବୁ ନାମ ଆପଣ ମନେ ରଖିବା ନିହାତି ଦରକାର। ନାମ ମନେ ରଖନ୍ତୁନୁ, କେଉଁ ଖେଳ ସହ ସମ୍ବନ୍ଧିତ ମନେ ରଖନ୍ତୁ। ମୁରଲୀ ଶ୍ରୀଶଙ୍କର ଯିଏକି ଆଥଲେଟିକ୍ସ ଖେଳ ସହ ସମ୍ବନ୍ଧିତ। ସେହିପରି ପାରୁଲ ଚୌଧୁରୀ, ଇଏ ମଧ୍ୟ ଆଥଲେଟିକ୍ସ। ଦେଖନ୍ତୁ, ପାରୁଲ ଚୌଧୁରୀ, ଇଏ ବି ଆଥଲେଟିକ୍ସ। ପବନ ସେହରାୱତ କବାଡ଼ି ଖେଳ ସହ ସମ୍ବନ୍ଧିତ, ଇଏ ବି ଅର୍ଜୁନ ପୁରସ୍କାର ପାଇଛନ୍ତି। ସେମିତି ତାପରେ ରିତୁ ନେଗି, ରିତୁ ନେଗି ବି କବାଡ଼ି ଖେଳାଳି, ମହିଳା କବାଡ଼ି ଖେଳାଳି ରିତୁ ନେଗି ଏକ୍ଜାମରେ ପଚାରିଦେବ, ରିତୁ ନେଗି କେଉଁ ଖେଳ ସହ ସମ୍ବନ୍ଧିତ ନା କବାଡ଼ି। ସେହିପରି ବୈଶାଳୀ ରମେଶ ବାବୁ, ବୈଶାଳୀ ରମେଶ ବାବୁ ଯିଏକି ଚେସ୍ ଖେଳ ସହ ସମ୍ବନ୍ଧିତ। ସେହିପରି ସୁନୀଲ କୁମାର ରେସଲିଂ ସହ ସମ୍ବନ୍ଧିତ, ଇଏ ବି ଅର୍ଜୁନ ପୁରସ୍କାର ପାଇଛନ୍ତି। ସେହିପରି ଅନ୍ତିମ ପଙ୍ଗାଲ, ଅନ୍ତିମ ପଙ୍ଗାଲ ମଧ୍ୟ ରେସଲିଂ ଖେଳ ସହ ସମ୍ବନ୍ଧିତ, ଅନ୍ତିମ ପଙ୍ଗାଲ। ସେହିପରି କ୍ରିଷ୍ଣା ପାଠକ ହକି ଖେଳ ସହ ସମ୍ବନ୍ଧିତ। ସୁଶୀଲ ଚାନୁ ଯିଏକି ହକି ଖେଳ ସହ ସମ୍ବନ୍ଧିତ, ମନେ ରଖିବେ। ସେହିପରି ଇଶା ସିଂ ସୁଟିଂ ସହ ସମ୍ବନ୍ଧିତ, ଇଶା ସିଂ। ସେହିପରି ଐଶ୍ୱର୍ଯ୍ୟା ପ୍ରତାପ ସିଂ ତୋମାର, ଇଏ ମଧ୍ୟ ସୁଟିଂ। ଐଶ୍ୱର୍ଯ୍ୟ ପ୍ରତାପ ସିଂ ତୋମାର, ଇଏ ମଧ୍ୟ ସୁଟିଂ ସହ ସମ୍ବନ୍ଧିତ, ମନେ ରଖିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ, ଏହାର PDF ଆପଣମାନଙ୍କୁ ମିଳିଯିବ, ଯାହାଦ୍ୱାରା କି ଆପଣ ସହଜରେ ଏଗୁଡ଼ିକ ମନେ ରଖିପାରିବେ। ନେକ୍ସଟ, ଦୀକ୍ଷା ଡାଗର ଯିଏକି ଗଲ୍ଫ ଖେଳ ସହ ସମ୍ବନ୍ଧିତ, ଆଙ୍କୁ ମଧ୍ୟ ଅର୍ଜୁନ ପୁରସ୍କାର ଦିଆଯାଇଛି। ସେହିପରି ମହମ୍ମଦ ହୁସାମୁଦ୍ଦିନ ଯିଏକି ବକ୍ସିଂ ଖେଳ ସହ ସମ୍ବନ୍ଧିତ। ସେହିପରି ଅଜିତ ସ୍ୱାମୀ ଆର୍ଚେରୀ ଖେଳ ସହ ସମ୍ବନ୍ଧିତ। ସେହିପରି ଓଜସ୍ ପ୍ରବୀଣ, ଓଜସ୍ ପ୍ରବୀଣ ଇଏ ମଧ୍ୟ ଆର୍ଚେରୀ ଖେଳ ସହ ସମ୍ବନ୍ଧିତ, ଓଜସ୍ ପ୍ରବୀଣ ମନେ ରଖନ୍ତୁ। ସେହିପରି ଅହଲ୍ଲିକା ମୁଖାର୍ଜୀ ଯିଏକି ଟେବୁଲ ଟେନିସ୍ ଖେଳ ସହ ସମ୍ବନ୍ଧିତ। ହରିନ୍ଦର ପାଲ ସାନ୍ଧୁ, ଇଏ ସ୍କ୍ୱାସ୍ ଖେଳ ସହ ସମ୍ବନ୍ଧିତ, ହରିନ୍ଦର ପାଲ ସାନ୍ଧୁ। ଶୀତଲ ଦେବୀ ଯିଏକି ପାରା ଆର୍ଚେରୀ, ଦେଖନ୍ତୁ ଏ ଗୋଡ଼ରେ ମାରୁଛନ୍ତି, ଆମେ ଏବେ ଆଲୋଚନା କରୁଥିଲେ। ତାପରେ ଅନୁଷ ଅଗ୍ରୱାଲ ଇକ୍ୱେଷ୍ଟ୍ରିଆନ୍। ସେହିପରି ପିଙ୍କି ସିଂ ଲନ୍ ବଲ୍। ସେହିପରି ଦିବ୍ୟକୃତି ସିଂ, ଇଏ ମଧ୍ୟ ଇକ୍ୱେଷ୍ଟ୍ରିଆନରେ ପାଇଛନ୍ତି। ସେହିପରି ଅହଲ୍ୟା ମୁଖାର୍ଜୀ ଟେବୁଲ ଟେନିସ୍ ଖେଳାଳି ଅଟନ୍ତି ଅହଲ୍ୟା ମୁଖାର୍ଜୀ, ଦେଖନ୍ତୁ। ସେହିପରି ହରିନ୍ଦ୍ର ପାଲ ସାନ୍ଧୁ ସ୍କ୍ୱାସ୍ ଖେଳ ସମ୍ବନ୍ଧିତ। ଶୀତଲ ଦେବୀ ପାରା ଆର୍ଚେରୀ, ଡବଲ ହେଇଯାଇଛି ବୋଧେ ଏଇଟା। ତାପରେ ଏଇଟା ସବୁ ଡବଲ ହେଇଯାଇଛି, ଆମେ ଏବେ ଆଲୋଚନା କଲେ। ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ, ଏଗୁଡ଼ା ପାଇଯିବେ। ସେହିପରି ଦେଖନ୍ତୁ, ଆଉ ରହିଲେ ଅଜୟ କୁମାର ରେଡ୍ଡି ଯିଏକି ପାରା କ୍ରିକେଟର ଅଟନ୍ତି। ଅଜୟ କୁମାର ରେଡ୍ଡି ପାରା କ୍ରିକେଟ ଖେଳାଳି ଅଟନ୍ତି। ସେହିପରି ପ୍ରାଚୀ ଯାଦବ ପାରା କ୍ୟାନୋଇଙ୍ଗ, ଦେଖନ୍ତୁ ପ୍ୟାରା କ୍ୟାନୋଇଙ୍ଗ ପ୍ରାଚୀ ଯାଦବ, ଏଇଟା ମନେ ରଖିବେ, କାରଣ ଏଥିରେ ଭାରତର ବହୁତ କମ୍ ଖେଳାଳି ଖେଳିଥାନ୍ତି। ସେହିପରି ନେରମ ରୋହିବିନା ଦେବୀ ଉଷୁ ଖେଳ ପାଇଁ ସେମାନେ ଅର୍ଜୁନ ପୁରସ୍କାର ପାଇଛନ୍ତି। ସେହିପରି ନାର୍ସିନ ଶେଖ ଖୋ ଖୋ ଖେଳ ପାଇଁ ଅର୍ଜୁନ ପୁରସ୍କାର ପାଇଛନ୍ତି। ତାହେଲେ ଏଗୁଡ଼ିକ ସବୁ ଆମେ ଦେଖିଲେ 26 ଜଣଙ୍କର ନାଁ, ମନେ ରଖିବେ କେଉଁ ଖେଳ ସହ ସମ୍ବନ୍ଧିତ, ଏକ୍ଜାମରେ ନିହାତି ରୂପରେ ଏଥିରୁ କୋଶ୍ଚିନ୍ ଆସିବ, ତେଣୁ ଏଗୁଡ଼ିକୁ ମିସ୍ କରିବେ ନାହିଁ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନିଅନ୍ତୁ, PDF ପାଇଯିବେ। When Dronacharya Award founded? ତାହେଲେ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ପ୍ରଥମ ଥର ପାଇଁ କେବେ ସ୍ଥାପନ କରାଯାଇଥିଲା ନା 1985 ମସିହାରେ। ମନେ ରଖନ୍ତୁ, 1985 ମସିହାରେ ପ୍ରଥମ ଥର ପାଇଁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ଦିଆଯାଇଥିଲା। ଏବଂ କେଉଁ କାଟାଗୋରୀ ନା କୋଚିଂ, ବେଷ୍ଟ କୋଚ୍ ପାଇଁ ଦିଆଯାଏ ଦ୍ରୋଣାଚାର୍ଯ୍ୟ ପୁରସ୍କାର। Who is winner of Dronacharya Award 2023? ତାହେଲେ 2023 ମସିହାରେ ଦ୍ରୋଣାଚାର୍ଯ୍ୟ ପୁରସ୍କାର କିଏ ଜିତିଛନ୍ତି ନା ଗଗନ ସରି ଗଣେଶ ପ୍ରଭାକରନ ଯିଏକି ମହାବୀର ସାଇନି, ଲଲିତ କୁମାର, ଆର୍ ବି ରମେଶ, ଶିବେନ୍ଦ୍ର ସିଂ ହକି। ଏଗୁଡ଼ା ସବୁ କ'ଣ ନା ଏମାନେ ସବୁ କୋଚ୍, ମନେ ରଖିବେ। ଇଏ ହେଲା ରେସଲିଂ କୋଚ୍, ଇଏ ଚେସ୍ ଖେଳାଳି କୋଚ୍, ଇଏ ହକିର କୋଚ୍। ଏଗୁଡ଼ିକ ନାଁ ମନେ ରଖିବେ, ଏକ୍ଜାମରେ ପଚାରିଦେବ ଏ କେଉଁ ଖେଳର କୋଚ୍ ଅଟନ୍ତି। Which is the winner of Maulana Abul Kalam Azad Trophy in 2023? ତାହେଲେ 2023ରେ ମୌଲାନା ଅବୁଲ କାଲାମ ଆଜାଦ ଟ୍ରଫି କିଏ ହାସଲ କରିଛି ନା ଗୁରୁ ନାନକ ଦେବ ୟୁନିଭର୍ସିଟି ଅମୃତସର। ଏଇଟା ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୁରୁ ନାନକ ଦେବ ୟୁନିଭର୍ସିଟି ଅମୃତସର ଯିଏକି ବିଜେତା ହେଉଛି ମୌଲାନା ଅବୁଲ କାଲାମ ଆଜାଦ ଟ୍ରଫି 2023ର। ସେହିପରି ଲଭଲି ପ୍ରଫେସନାଲ ୟୁନିଭର୍ସିଟି, ପଞ୍ଜାବର ଲଭଲି ପ୍ରଫେସନାଲ ୟୁନିଭର୍ସିଟି ଯିଏକି ଫାର୍ଷ୍ଟ ରନ୍ ଅପ୍ ହୋଇଛନ୍ତି। ସେହିପରି ସେକେଣ୍ଡ ରନ୍ ଅପ୍ କିଏ ହୋଇଛନ୍ତି ନା କୁରୁକ୍ଷେତ୍ର ୟୁନିଭର୍ସିଟି ହୋଇଛନ୍ତି। ମନେ ରଖିବେ, ଏକ୍ଜାମ୍ ପାଇଁ important. Who won Dronacharya Award in life time category? ତାହେଲେ ଲାଇଫ୍ ଟାଇମ୍ କାଟାଗୋରୀରେ କିଏ ଦ୍ରୋଣାଚାର୍ଯ୍ୟ ପୁରସ୍କାର ଜିତିଛନ୍ତି ନା ଜାସକ୍ରିତ ସିଂ ଗ୍ରେୱାଲ, ଭାସ୍କରାନ, ଜୟନ୍ତ କୁମାର ପୁସିଲାଲ। ତାହେଲେ ଏମାନେ ସବୁ ଜିତିଛନ୍ତି କ'ଣ ନା ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଲାଇଫ୍ ଟାଇମ୍ କାଟାଗୋରୀରେ ଜିତିଛନ୍ତି। ମନେ ରଖନ୍ତୁ, ଗଲ୍ଫର କୋଚ୍ ଜସକ୍ରିତ ସିଂ, ସେହିପରି କବାଡ଼ି କୋଚ୍ ଭାସ୍କରାନ, ଜୟନ୍ତ କୁମାର ଯିଏକି ଟେବୁଲ ଟେନିସ୍ କୋଚ୍। ଏଗୁଡ଼ିକ ନାମ ମନେ ରଖିବେ, ଏକ୍ଜାମ୍ ପାଇଁ important. Who won Dronacharya Award in life time achievement category? ତାହେଲେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ କାଟାଗୋରୀରେ ଧ୍ୟାନଚାନ୍ଦ, ସରି ଧ୍ୟାନଚାନ୍ଦ, ଲାଇଫ୍ ଟାଇମ୍ କାଟାଗୋରୀରେ ଧ୍ୟାନଚାନ୍ଦ ପୁରସ୍କାର କିଏ ହାସଲ କରିଛନ୍ତି ନା କବିତା ସେଲଭରାଜ କବାଡ଼ି ଖେଳ ପାଇଁ। ସେହିପରି ମନସୁଜା କନୱାର ବ୍ୟାଡ଼ମିଣ୍ଟନ ଖେଳ ପାଇଁ, ଭିନୀତ କୁମାର ଶର୍ମା ହକି ଖେଳ ପାଇଁ ଏମାନେ ପାଇଛନ୍ତି। ତାହେଲେ ଯେଉଁ Major Dhyan Chand life time achievement ପୁରସ୍କାରଟା 2002 ମସିହାରେ ସ୍ଥାପନ କରାଯାଇଥିଲା ଏବଂ 10 ଲକ୍ଷ ଟଙ୍କାର କ୍ୟାସ୍ ପ୍ରାଇଜ୍ ଦିଆଯାଉଛି। ଗୋଟେ ଟ୍ରଫି ଆଉ ଗୋଟେ ମେଡ଼ାଲ ସହ 10 ଲକ୍ଷ ଟଙ୍କାର କ୍ୟାସ୍ ପ୍ରାଇଜ୍ ଏବେ ଦିଆଯାଉଛି। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.